ନ୍ୟୁଜିଲାଣ୍ଡ ଖେଳାଳିମାନେ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲେ, ଯାହାଫଳରେ ପ୍ରାୟ ପାଖାପାଖି ଯଦି କହିବା ଯେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଥିଲା ଏବଂ ବିଶ୍ୱ ଚାମ୍ପିୟନ ଆଖ୍ୟା ପାଇଥିଲା। ଆଉ ପୁଣି ଥରେ ନ୍ୟୁଜିଲାଣ୍ଡ ରନର୍ସ ଅପ୍ରେ ଖୁସି ହୋଇଥିଲା। ତେଣୁ ଆଜିର ମ୍ୟାଚ୍ ପାଇଁ ଆମେ କହିବା ଯେ କେବଳ ବ୍ୟାଟିଂ ନୁହଁ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସବୁଥିରେ ଟିମ୍ ଇଣ୍ଡିଆ ଉଚ୍ଚମାନର ପ୍ରଦର୍ଶନ କରିଥିଲା, ଯାହାଫଳରେ ଏଭଳି ଗୋଟିଏ ବିଶ୍ୱ ଚାମ୍ପିୟନର ଆଖ୍ୟା ରହିଥିଲା ଟିମ୍ ଇଣ୍ଡିଆ। ବିଶେଷ କରି ଯଦି କହିବା ଓପନିଂ ଯୋଡ଼ି ଶେଷ ଭାଗରେ ଅଭିଷେକ ଶିଭମ ଦୁବେ, ଅନ୍ୟପଟେ ବୋଲିଂରେ ଜସପ୍ରୀତ ବୁମରା, ଅକ୍ଷର ପଟେଲ ଏବଂ ତାଙ୍କୁ ସାଥ ଦେଇଥିଲେ ଅର୍ଶଦୀପ ସିଂ। ପୁରା ଆମେ ଦେଖିଥିଲେ କିଭଳି ଭାବରେ ପଏଣ୍ଟ ଟୁ ପଏଣ୍ଟ ଅର୍ଥାତ୍ ୱିକେଟ୍ ଟୁ ୱିକେଟ୍ କିଭଳି ବୋଲିଂ କରାଯାଉଥିଲା, ସବୁକିଛି ଟିମ୍ ଇଣ୍ଡିଆ ମ୍ୟାନେଜ୍ କରିଥିଲା, ଯାହାଫଳରେ ବିଶ୍ୱ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ।
ନିଶ୍ଚିତ ଭାବରେ ବିଶ୍ୱ ଚାମ୍ପିୟନ ହୋଇଥିଲା ଏଥିପାଇଁ ଟିମ୍ ଇଣ୍ଡିଆ। ହୁଏତ ଆକୁ ଆମେ ବ୍ୟାଟିଂ ପିଚ୍ କହିବା ନା ବୋଲିଂ ପିଚ୍ କହିବା, କାରଣ ଆପଣ ଜାଣନ୍ତି ଯେତେବେଳେ ଭାରତ ବୋଲିଂ କରୁଥିଲା ସେତେବେଳେ ଲାଗୁଥିଲା ଏହା ବୋଲିଂ ପିଚ୍, ଯେତେବେଳେ ଭାରତ ବ୍ୟାଟିଂ କରୁଥିଲା ଲାଗୁଥିଲା ବ୍ୟାଟିଂ ପିଚ୍। କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍ ବୁଝିପାରୁନଥିଲେ ବା ସେମାନେ କିଛି ଆକଳନ କରିପାରୁନଥିଲେ ଯେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେବା କେତେ ବଡ଼ ଭୁଲ ହୋଇପାରେ ଏବଂ ତାହା ହୁଏତ ଭାରତ ପାଇଁ ବଡ଼ ସ୍କୋର କରିବାରେ ମଧ୍ୟ ସହାୟକ ହୋଇଥିଲା। ଅର୍ଥ ଓପନିଂ ଯୋଡ଼ିଙ୍କର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ, ଏହା ସହିତ ମିଡିଲ୍ ଅର୍ଡରରେ ଭାରତର ପ୍ରଦର୍ଶନ ଏବଂ ଶେଷ ଓଭରରେ ମଧ୍ୟ ଶୁଭମ ଦୁବେଙ୍କର ଯେଉଁ ପ୍ରଦର୍ଶନ, ଭାରତ ଏକ ବଡ଼ ସ୍କୋର କରିଥିଲା, ଯେଉଁ ସ୍କୋରକୁ ପିଛା କରିବା ନ୍ୟୁଜିଲାଣ୍ଡ ଟିମ୍ ପାଇଁ ସମ୍ଭବପର ହୋଇନଥିଲା। ଏବଂ ପୁଣି ଥରେ ଆମେ ବିଶ୍ୱ ଚାମ୍ପିୟନ ହୋଇଛେ। 2007, 2024 ପରେ 2026ରେ ଭାରତ ଚାମ୍ପିୟନ ହୋଇଛି ଏବଂ ଲଗାତାର ଦୁଇ ଦୁଇଟି ଟାଇଟଲ ହାସଲ କରିବାରେ ମଧ୍ୟ ଗୌରବ ଅର୍ଜନ କରିଛି ଭାରତୀୟ କ୍ରିକେଟ ଟିମ୍। ଏବଂ ଯେଉଁଥିରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ଟିମ୍ର ପ୍ରଦର୍ଶନକୁ ନେଇ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଉଛନ୍ତି, ସବୁଠି ସେଲିବ୍ରେସନ କରାଯାଉଛି, ବାଣ ଫୁଟାଇ, ବାଜା ବଜାଇ, ମିଠା ଖୁଆଇ ମଧ୍ୟ ଉତ୍ସବ ମନାଯାଉଛି। ଅଦିନିଆ ଦୀପାବଳି ପରିଣତ ହୋଇଛି ଭାରତରେ ଏବଂ ଏହି ବିଜୟ ନିହାତି ଭାବରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଏବଂ ସବୁଦିନ ପାଇଁ ମନେ ରହିବ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଟିମ୍ର ଏହି ପ୍ରଦର୍ଶନ। ଦୀପକ।
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ କେବଳ ଆମେ ବିଶ୍ୱ ଚାମ୍ପିୟନ ହୋଇନାହାନ୍ତି, ଆମେ ବିଶ୍ୱ କପ୍ ଜିତିନାହାନ୍ତି, ଆମେ ଏକାଧିକ ବିଶ୍ୱ ରେକର୍ଡ଼ କରିଛେ। କୌଣସି ଟିମ୍ କିମ୍ବା କୌଣସି କ୍ରିକେଟ ଟିମ୍ ନିଜେ କହିବା ମ୍ୟାଚ୍ ପରିଚାଳନା କରି ବିଶ୍ୱ ଚାମ୍ପିୟନ ହେବା ଇଏ ପ୍ରଥମ ଘଟଣା। ପୂର୍ବରୁ କୌଣସି ଟିମ୍ ନିଜେ ବିଶ୍ୱକପ୍ ପରିଚାଳନା କରି ଚାମ୍ପିୟନ ହୋଇନାହାନ୍ତି। ଦ୍ୱିତୀୟ କଥା ହେଉଛି ଲଗାତାର ଭାବରେ ଟ୍ରଫି ଜିଣିବା, ଅର୍ଥାତ୍ ଲଗାତାର ବିଶ୍ୱକପ୍ ଜିତିବା, ଇଏ ଗୋଟିଏ ବିଶ୍ୱ ରେକର୍ଡ଼। ତେଣୁ ଗୋଟିଏ ଟିମ୍ ତିନିଥର ବିଶ୍ୱକପ୍ ଜିତିବା ଇଏ ଗୋଟିଏ ବିଶ୍ୱ ରେକର୍ଡ଼। ଅର୍ଥାତ୍ ଆମେ ଆଜି କେବଳ ବିଶ୍ୱକପ୍ ଜିତି ନାହାନ୍ତି, ଆମେ ତିନି ତିନିଟି ବିଶ୍ୱ ରେକର୍ଡ଼ ମଧ୍ୟ କରିଛି ଭାରତୀୟ ଖେଳାଳିମାନେ। ତେଣୁ ଆଜିର ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଆପଣ ଦେଖିବେ, ସବୁଠି ବେଶ ପ୍ରଶଂସା କରାଯାଉଛି। ଆଉ ରାତି 12ଟା ଅତିକ୍ରମ କରିଗଲାଣି, ତଥାପି ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଫ୍ୟାନ୍ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ରାତି ତମାମ ଅର୍ଥାତ୍ ଏବେ ପର୍ଯ୍ୟନ୍ତ ସେମାନେ କେବଳ ମୌଜ କରୁଛନ୍ତି, ମସଗୁଲ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆ ବିଜୟରେ ସେମାନେ ମଧ୍ୟ ଶ୍ରେୟ କରୁଛନ୍ତି ଏବଂ କେଉଁଠି ବାଣ ଫୁଟାଇ ସେମାନେ ସେଲିବ୍ରେସନ୍ କରୁଛନ୍ତି ତ କେଉଁଠି ଭୋଜି ଭାତ କରି ମଧ୍ୟ ସେଲିବ୍ରେସନ୍ ଚାଲିଛି। ତେଣୁ ଇଏ ଯେଉଁ ମୁହୂର୍ତ୍ତ ରହିଛି ବିଶ୍ୱକପ୍ର, ଇଏ ଫାଇନାଲର ମୁହୂର୍ତ୍ତ, ଯେଭଳି କେହି କେବେ ନ ଭୁଲନ୍ତି, ସେଥିପାଇଁ ସମସ୍ତେ ଏ ରାତିକୁ କିମ୍ବା ଏ ବିଶ୍ୱକପ୍ ରାତିକୁ ସମସ୍ତେ ଏବେ ମୌଜ ମସଲିରେ ଏନ୍ଜୟ କରୁଛନ୍ତି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଗୋଟିଏ ପରେ ଗୋଟିଏ ବିଶ୍ୱ ରେକର୍ଡ଼ କରିଛି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। କେବଳ ଯେ ଟିମ୍ ଇଣ୍ଡିଆର ନୁହେଁ, ସାରା ବିଶ୍ୱରେ ଯେଉଁ ଯେଉଁ ଦେଶଗୁଡ଼ିକ କ୍ରିକେଟ ଖେଳୁଛନ୍ତି ସମସ୍ତେ ଆଜି ଟିମ୍ ଇଣ୍ଡିଆର ଖେଳକୁ ଉଚ୍ଚମାନର ପ୍ରଶଂସା କରିଛନ୍ତି। ବିଶେଷ କରି ଟିମ୍ ଇଣ୍ଡିଆର ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ କିମ୍ବା ଫିଲ୍ଡିଂ କଥା କୁହନ୍ତୁ, ସମସ୍ତେ ଆଜି ଟିମ୍ ଇଣ୍ଡିଆକୁ ପ୍ରଶଂସା କରୁଛନ୍ତି। ଆଉ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ବୋଲି ଡିଜର୍ଭ ବୋଲି ସମସ୍ତେ ମଧ୍ୟ ଦାବି କରୁଛନ୍ତି।
ବିଲକୁଲ, ଏକାଧିକ ରେକର୍ଡର ଅଧିକାରୀ ବର୍ତ୍ତମାନ ଭାରତ ହୋଇଛି ଏବଂ ଭାରତୀୟମାନେ ନିଜକୁ ଗର୍ବିତ, ଗୌରବାନ୍ୱିତ ମନେ କରିଛନ୍ତି ଦୀପକ, କାହିଁକିନା ଇଏ ଗୋଟେ ଏମିତି ଇଣ୍ଟରେଷ୍ଟିଂ ମ୍ୟାଚ୍ ରହିଲା ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଯେଉଁଠି ହାଇଏଷ୍ଟ ସ୍କୋର ରହିଲା 255 ରନ୍ର ଗୋଟେ ହାଇଏଷ୍ଟ ରନ୍ ଦେଖିଲା ସେ ଟିମ୍, ସେଇ ପିଚ୍ ଦେଖିଲା, ସେ ଗ୍ରାଉଣ୍ଡ ଦେଖିଲା, ସମସ୍ତ ପ୍ରଶଂସକମାନେ ଦେଖିଲେ ଏବଂ ତା ସହିତ ଦମଦାର ପ୍ରଦର୍ଶନ ସଞ୍ଜୁ ସାମସନଙ୍କର 89 ରନ୍। 89 ରନ୍ ଗୋଟେ ଛୋଟ ନମ୍ବର ନୁହେଁ। ଯଦି ଆମେ କହିବା ଶତକ ହୋଇପାରିଲା ନାହିଁ, କିନ୍ତୁ ଏ 89 ରନ୍ ଗୋଟେ ଶତକ ଠାରୁ ବି କମ୍ ରହିଲା ନାହିଁ। ସଞ୍ଜୁ ସାମସନଙ୍କର 89 ରନ୍ ଏବଂ ଅନ୍ୟ ପାଖରେ ଅଭିଷେକ ଶର୍ମାଙ୍କର 52 ରନ୍, ଇଶାନ କିଶନଙ୍କର 54 ରନ୍, ଏ ତିନି ଜଣଙ୍କର ଦମଦାର ପାଳି ଫଳରେ ଭାରତ ବର୍ତ୍ତମାନ ବିଶ୍ୱ ବିଜୟୀ ହୋଇଛି। ଏବଂ ଅନ୍ୟ ପାଖରେ ଏହା ବି ଗୋଟେ ରେକର୍ଡ ରହିଲା। ତା ସହିତ ଯଦି କହିବା, ସଞ୍ଜୁ ସାମସନ ରେକର୍ଡ ବି କରିଛନ୍ତି। ସଞ୍ଜୁ ସାମସନ ଏହା ପୂର୍ବରୁ ଯେମିତି ଭାବରେ ରନ୍ ଦବାରେ ରେକର୍ଡ କରିଛନ୍ତି, ଠିକ୍ ସେମିତି ରନ୍ ନେବାରେ ମଧ୍ୟ ରେକର୍ଡ କରିଛନ୍ତି। ଏବଂ ଏହା ପୂର୍ବରୁ କୌଣସି ଆୟୋଜକ ଦେଶ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇନଥିଲେ। ଭାରତ ସେଇ ପରମ୍ପରାକୁ ଭାଙ୍ଗିଛି, ଇତିହାସକୁ ଭାଙ୍ଗିଛି ଏବଂ ହରାଇଛି ମଧ୍ୟ। ଅର୍ଥାତ୍ ଇତିହାସ ଡିଫିଟ୍ ହେଲା, ଇତିହାସ ଏଠି ରିପିଟ୍ ବି ହୋଇଛି। ଏହା ପୂର୍ବରୁ କୌଣସି ଦେଶ ଲଗାତାର ଦୁଇଥର ଟି20 ବିଶ୍ୱକପ୍ ଜିତି ନଥିଲେ ଏବଂ ଭାରତ ବିଶ୍ୱକପ୍ରେ ରନ୍ ଏବଂ ରେକର୍ଡର ବର୍ଷା କଲା। ତୃତୀୟ ଥର ପାଇଁ ଟାଇଟେଲ ବି ଜିତିଛି ଭାରତ, ଯାହାକି ସମସ୍ତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଏବଂ ଅପୂର୍ବ ଉନ୍ମାଦନା ଭରି ଦେଇଛି। ରାତି ଯେତେ ଗଭୀର ହେଉଛି, ଏମାନଙ୍କର ଜୋଶ କମୁନାହିଁ। ଏମାନେ ଏବେ ବି ସେଲିବ୍ରେଟ ମୁଡ୍ରେ ଅଛନ୍ତି। ଏମାନେ ଏବେ ବି, ଏଇ କ୍ରିକେଟ ପ୍ରେମୀମାନେ ଏବେ ବି ରାସ୍ତାରେ ସେମାନେ ବାଣ ଫୁଟାଇ ଖୁସି ମନାଉଛନ୍ତି, ଧୁମ୍ ସେଲିବ୍ରେସନ କରୁଛନ୍ତି। ଆମେ ପୁଣି ଥରେ ବିଶ୍ୱ ଚାମ୍ପିୟନ ହୋଇଛୁ। ଭାରତ 256 ରନ୍ର ଟାର୍ଗେଟ ଦେଲା ଏବଂ 96 ରନ୍ ପଛରେ ରହିଗଲା ନ୍ୟୁଜିଲାଣ୍ଡ ଟିମ୍। ଆଉ ସେମାନେ ଆଗକୁ ବଢ଼ି ପାରିଲେ ନାହିଁ, ସେଇଠି ହିଁ ଧରାଶାୟୀ ହୋଇଗଲେ, ସମ୍ପୂର୍ଣ୍ଣ ୱିକେଟ୍ ହରାଇ ଦେଲେ। ଏବଂ ଯଦି ୱିକେଟ୍ର ଗ୍ୟାପ୍ କଥା କହିବା, ସିଧାସଳଖ ଚାରିଟି ୱିକେଟ୍ର ଗ୍ୟାପ୍ ରହିଗଲା ଏବଂ ଯେଉଁପରି ଭାବରେ ପ୍ରଦର୍ଶନ ଭାରତୀୟ ଟିମ୍ର ରହିଥିଲା, ତାର ଟିକେ ପାଖକୁ ଛାଇ ମଧ୍ୟ ମାଡ଼ି ପାରିନଥିଲା ନ୍ୟୁଜିଲାଣ୍ଡ ଟିମ୍। ଏବଂ ନ୍ୟୁଜିଲାଣ୍ଡ ଟିମ୍କୁ ପ୍ରଥମ ଥର ଧରାଶାୟୀ କରି ଭାରତୀୟ ଟିମ୍ ହୋଇଗଲା ବିଶ୍ୱ ଚାମ୍ପିୟନ।
ନିଶ୍ଚିତ ଭାବରେ 2007 ମସିହାରୁ ଆରମ୍ଭ କରି 2026 ମସିହା ପର୍ଯ୍ୟନ୍ତ ଏ 10ଟି ଟି20 ୱାର୍ଲଡ କପ୍ ଭିତରେ ଭାରତ ଖାତାକୁ ଯାଇଛି ତିନିଟି ଟି20 ବିଶ୍ୱକପ୍। ଏବଂ ଆମେ ସେଇ ମୁହୂର୍ତ୍ତକୁ ଦେଖାଇବାକୁ ଚାହୁଁଛୁ, ଆପଣଙ୍କ ଟିଭି ସ୍କ୍ରିନରେ ଦେଖନ୍ତୁ ଯେ ଏଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ଅର୍ଥ ଏଇ ମୁହୂର୍ତ୍ତ ହିଁ ସମସ୍ତଙ୍କର ଅପେକ୍ଷାରେ ଥିଲା, ଏଇଥିପାଇଁ ନା କେତେବେଳେ ଯୋଉ ସ୍ୱପ୍ନର କପ୍କୁ, ଟି20 ୱାର୍ଲଡ କପ୍ 2026ର ଯୋଉ ଡ୍ରିମ୍ କପ୍କୁ ଧରି ସେଲିବ୍ରେସନ କରାଯିବ, ସେଇ ଫଟୋକୁ ବା ସେଇ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା। ଏବଂ ଏବେ କୁହାଯିବ ପ୍ରକୃତରେ ଚକ୍ ଦେ ଇଣ୍ଡିଆ ଏବଂ ଅଭିନନ୍ଦନ ଇଣ୍ଡିଆ, ଅଭିନନ୍ଦନ ଭାରତ। ଅର୍ଥ ଭାରତର ସୂର୍ଯ୍ୟକୁମାର ଯାଦବ ବାହିନୀ ଆଜି ଏହି ବଡ଼ ସଫଳତା ଆଣିଛନ୍ତି ଭାରତ ପାଇଁ। ଏବଂ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, এই ସମସ୍ତେ ଯୋଉ ଏଇ ଫାଇନାଲ ମ୍ୟାଚରେ ଖେଳିଥିଲେ, ସମସ୍ତେ ବର୍ତ୍ତମାନ ସେଲିବ୍ରେସନ ମନାଉଛନ୍ତି। ତା ସହିତ ଅତିରିକ୍ତ ଖେଳାଳି ରିଙ୍କୁ ସିଂ କଥା କୁହନ୍ତୁ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ହର୍ଷିତ ରାଣା, ଗୌତମ ଗମ୍ଭୀର କୋଚ, ଆଜି ସମସ୍ତଙ୍କ ପାଇଁ ଏଇ ମୁହୂର୍ତ୍ତ, ବିଶେଷ କରି ପୁରା ଭାରତ ପାଇଁ, 150 କୋଟି ଭାରତୀୟଙ୍କ ପାଇଁ ହେଉଛି ଏଇ ମୁହୂର୍ତ୍ତ ସ୍ମରଣୀୟ। ଏବଂ ଏଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ଏବଂ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସମସ୍ତଙ୍କ ମୁହଁରେ ଏକ ଅଭୂତପୂର୍ବ ଖୁସି ରହିଛି, କାରଣ ବିଶ୍ୱକପ୍ ଜିତିବା ଗୋଟେ ସହଜ କଥା ନୁହେଁ। ଅର୍ଥ ବଛା ବଛା ଟିମ୍କୁ ହରାଇ ଫାଇନାଲରେ ପ୍ରବେଶ କରିବା ଏବଂ ବିଜୟ ହାସଲ କରିବା ହିଁ ସବୁଠୁ ବଡ଼ ମୁହୂର୍ତ୍ତ। ଏବଂ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। 2026 ଟି20 ୱାର୍ଲଡ କପ୍ରେ ଭାରତ ଦମଦାର ବିଜୟ ହାସଲ କରିଛି।
କ୍ରିକେଟ ଆମ ରକ୍ତରେ ଅଛି ଏବଂ କ୍ରିକେଟର ଏଇ ଯୋଉ ଦମ ଆଜି ପୁରା ବିଶ୍ୱ ଦେଖିଛି। ଭାରତୀୟ ଟିମ୍ ଜିତାପଟ ହାସଲ କରିଛି, ବିଶ୍ୱକପ୍ ବିଜୟୀ ହୋଇଛି, ତାର ଖୁସି ସେଲିବ୍ରେସନ ସବୁଆଡେ। ଏବଂ ସେଲିବ୍ରେସନ ଏ ମାହୋଲରେ ଆମେ ସମସ୍ତେ ନିହାତି ଭାବରେ କହିବା ଚକ୍ ଦେ ଇଣ୍ଡିଆ।
ଭାଙ୍ଗିଲା ସବୁ ରେକର୍ଡ। ଆମେ ପୁଣି ବିଶ୍ୱ ଚାମ୍ପିଅନ।
କରିଛି ଭାରତୀୟ ଟିମ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଟି20 ବିଶ୍ୱକପ୍ରେ ବିଶ୍ୱ ବିଜୟୀ ହୋଇଛି ଭାରତ, ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ।